ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ହେବେ ଅଜିତ ପାୱାର। ନୂଆ ସମୀକରଣ ବଦଳାଇବ କି ରାଜ୍ୟ ରାଜନୀତି? ଏନ୍ସିପିରେ ବିଦ୍ରୋହକୁ ନେଇ ଶରଦ ପାୱାରଙ୍କ ସମେତ ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେଙ୍କୁ ଲାଗିଛି ବଡ଼ ଝଟକା। ମହାରାଷ୍ଟ୍ର ରାଜନୀତିରେ ନୂଆ ସମୀକରଣ ଅନୁସାରେ ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେଙ୍କ ଆସନ ଟଳମଳ ହେଉଥିବା ଆକଳନ କରାଯାଉଛି। ଏନ୍ସିପି ପ୍ରଦେଶ ଅଧ୍ୟକ୍ଷ ଜୟନ୍ତ ପାଟିଲ ଏପରି କିଛି ଦାବି କରିଛନ୍ତି। ତାଙ୍କ ମତ ଅନୁସାରେ ଏକନାଥ ସିନ୍ଦେଙ୍କ ଦବଦବା କମ୍ କରିବା ପାଇଁ ଅଜିତ ପାୱାରଙ୍କୁ ଏହି ମେଣ୍ଟ ସରକାରରେ ସାମିଲ କରାଯାଇଛି। ଆଗାମୀ ଦିନରେ ଏକନାଥ ସିନ୍ଦେଙ୍କୁ ମୁଖ୍ୟମନ୍ତ୍ରୀ ଆସନରୁ ହଟାଇ ଅଜିତ ପାୱାରଙ୍କୁ ବସାଇ ଦିଆଯିବାର ସମ୍ଭାବନା ରହିଛି। କେବଳ ଏନ୍ସିପି ନୁହେଁ, ଏଭଳି କିଛି ବଡ଼ ଧରଣର ପରିବର୍ତ୍ତନ ମହାରାଷ୍ଟ୍ର ରାଜନୀତିରେ ହେବାକୁ ଯାଉଥିବା ଦାବି କରିଛି ଶିବସେନା ଉଦ୍ଧବ ଗୋଷ୍ଠୀ। ଏହାସହ ଏନ୍ଡିଏକୁ ମଜବୁତ କରିବା ପାଇଁ ଏକନାଥ ସିନ୍ଦେଙ୍କ ବିକଳ୍ପ ଭାବେ ଅଜିତ ପାୱାରଙ୍କୁ ବଛାଯାଇଥିବା ଦାବି କରିଛି ଶିବସେନା ୟୁବିଟି ଗୋଷ୍ଠୀ।
महाराष्ट्र में ये परंपरा कभी नहीं रही इस प्रकार की। महाराष्ट्र के संस्कृति परंपरा राजनीतिक हो या सामाजिक हो, कभी रही नहीं। लेकिन आज मैं कैमरे के सामने बोल रहा हूं, महाराष्ट्र का मुख्यमंत्री बदलने जा रहा है। महाराष्ट्र को नया मुख्यमंत्री मिलेगा। एकनाथ शिंदे को हटाया जा रहा है। जो चल रहा है एक केस डिस्क्वालिफिकेशन का, उसमें एकनाथ शिंदे के साथ 16 जो विधायक है वो डिस्क्वालीफाई होने जा रहे हैं। इसलिए ये अजीत पवार जी को भागम भाग में अपने पार्टी में लिया है और अजीत पवार मुख्यमंत्री बनने जा रहे हैं।
ବିରୋଧୀଙ୍କ ମଧ୍ୟରେ ଏନ୍ସିପି ନେତା ଶରଦ ପାୱାରଙ୍କ ସ୍ଥାନ ବେଶ୍ ମଜବୁତ। ଆଉ ତାଙ୍କ ଦଳରେ ଫାଟ ସୃଷ୍ଟି କରି 2024 ସାଧାରଣ ନିର୍ବାଚନ ପାଇଁ ବିଜେପି ରଣନୀତି ପ୍ରସ୍ତୁତ କରିଥିବା ଦାବି କରିଛି ଶିବସେନା ଉଦ୍ଧବ ଗୋଷ୍ଠୀ। ଆଉ ଦରକାର ପଡ଼ିଲେ ଏହି ରଣନୀତି ପାଇଁ ଅଜିତ ପାୱାରଙ୍କୁ ମୁଖ୍ୟମନ୍ତ୍ରୀ ପଦ ମଧ୍ୟ ଦିଆଯାଇପାରେ ବୋଲି କୁହାଯାଉଛି।
ବିଜେପି ବାଛିଲା ସିନ୍ଦେଙ୍କ ବିକଳ୍ପ। 24 ପାଇଁ ବିଜେପିର ନୂଆ ରଣନୀତି ବିଦ୍ରୋହ। ଏନ୍ସିପିରେ ଫାଟ ସୃଷ୍ଟି ହେବା କଥା ଶରଦ ପାୱାର ଏବଂ ବିରୋଧୀଙ୍କ ପାଇଁ ସମସ୍ୟା ଆଣିଥିବା ବେଳେ ଏହା ବିଜେପି ପାଇଁ ଶୁଭ ସାବ୍ୟସ୍ତ ହୋଇପାରେ। ବିରୋଧୀ ଦଳମାନଙ୍କ ଭିତରେ ପ୍ରମୁଖ ଏନ୍ସିପିରେ ଯେଉଁ ଫାଟ ସୃଷ୍ଟି ହୋଇଛି, ତାହା 24 ନିର୍ବାଚନ ପାଇଁ ବିଜେପିକୁ ଲାଭଦାୟକ ହୋଇପାରେ ବୋଲି କୁହାଯାଉଛି। ଆଉ ଏଥିପାଇଁ ଅଜିତ ପାୱାର ବିଜେପିକୁ ଆଗାମୀ ଦିନରେ ସାହାଯ୍ୟ କରିବେ। ଏକନାଥ ସିନ୍ଦେଙ୍କୁ କ୍ଷମତାରୁ ବେଦଖଲ କରିବା ପାଇଁ ଏହା ବିଜେପି ପାଇଁ ସବୁଠାରୁ ଭଲ ମୌକା ଆଣିଦେଇଛି ବୋଲି କୁହାଯାଉଛି। ତେବେ ବିଜେପି ସିଧା ସିଧା ଏହି କଥାକୁ ଖଣ୍ଡନ କରିଛି। ଆସନ୍ତା ନିର୍ବାଚନ ପର୍ଯ୍ୟନ୍ତ ମହାରାଷ୍ଟ୍ର ସରକାରରେ ଆଉ କିଛି ପରିବର୍ତ୍ତନ ହେବାର ନାହିଁ ବୋଲି କହିଛି ବିଜେପି।
हमारा सरकार मजबूत, 24 तक चुनाव होने तक हमारा सरकार रहेगा, एकनाथ शिंदे मुख्यमंत्री रहेंगे। इतना आसान नहीं है पार्टी फिर खड़ा करना आज के तारीख में। और इधर तो सरकार है, इधर सरकार है, दिल्ली में सरकार है, आसान नहीं है।
2019 ନିର୍ବାଚନ ପରଠାରୁ ମହାରାଷ୍ଟ୍ର ରାଜନୀତିରେ ଅସ୍ଥିରତା ଲାଗି ରହିଛି। ପ୍ରଥମେ ସରକାର ଗଢ଼ିବାକୁ ନେଇ ବିଜେପି ଓ ଶିବସେନା ଭିତରେ ବିବାଦ ଲାଗି ରହିବାରୁ ବିଜେପିକୁ ବାଦ୍ ଦେଇ ଏନ୍ସିପି ଓ କଂଗ୍ରେସ ସହ ମିଶି ସରକାର ଗଢ଼ିଲା ଶିବସେନା। ମୁଖ୍ୟମନ୍ତ୍ରୀ ହେଲେ ଉଦ୍ଧବ ଠାକରେ ଆଉ ଉପମୁଖ୍ୟମନ୍ତ୍ରୀ ହେଲେ ଅଜିତ ପାୱାର। ହେଲେ ପରେ ଶିବସେନାରେ ଫାଟ ହୋଇ ଉଦ୍ଧବ ଗୋଷ୍ଠୀ ଓ ସିନ୍ଦେ ଗୋଷ୍ଠୀ ଦୁଇ ଭାଗରେ ବିଭକ୍ତ ହୋଇଗଲା। ପୂର୍ବ ସରକାର ଭାଙ୍ଗିଗଲା। ବିଜେପି ସହ ଶିବସେନା ସିନ୍ଦେ ଗୋଷ୍ଠୀ ମିଶି ସରକାର ଗଢ଼ିଲେ। ଏକନାଥ ସିନ୍ଦେ ହେଲେ ମୁଖ୍ୟମନ୍ତ୍ରୀ ଆଉ ଦେବେନ୍ଦ୍ର ଫଡଣବୀସ ହେଲେ ଉପମୁଖ୍ୟମନ୍ତ୍ରୀ। ଆଉ ଏବେ ଏନ୍ସିପିରେ ସମାନ ଧରଣର ଫାଟ ଦେଖିବାକୁ ମିଳୁଛି। ଶରଦ ପାୱାରଙ୍କଠାରୁ ଅଲଗା ହୋଇ ଏବେ ସିନ୍ଦେ ସରକାରରେ ମିଶିଛନ୍ତି ଅଜିତ ପାୱାର। Bureau report, Kanak news.
Success can be simple with TSG Gurukul. Endless career. Right move for bright future. आओ चले स्कूल चले। TSG Gurukul. Phone 94387 82020.